ସର୍ବପ୍ରଥମ ଆଜି ପବିତ୍ର ନୂଆଖାଇ ପର୍ବ ପାଳନ କରାଯାଇଛି ସମଗ୍ର ପଶ୍ଚିମ ଓଡ଼ିଶାରେ। ସମସ୍ତେ ନୂଆ ଖାଇଲା ପରେ ତାଙ୍କର ଦେବାଦେବୀ ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଲା ପରେ ପରିବାରର ବଡ଼କୁ ଯାଇକରି ଭେଟିକରି ଜୁହାର ହଉଛନ୍। ଏଇଟା ଯେଉଁ ପରମ୍ପରାଗତ ଚିରାଚରିତ୍ର ପରମ୍ପରା ରହିଆସିଛି, ସେ ପରମ୍ପରା ଅନୁଯାୟୀ ସମସ୍ତେ ଆସିକରି ଜୁହାର ଭେଟ ହଉଛନ୍। ମୁଇଁ ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ସମସ୍ତଙ୍କ, ଯେହେତୁ ଏଇଟା ଗୋଟେ ଚାଷୀମାନଙ୍କର ପର୍ବ, ନୂଆ ଧାନ ଅମଳର ପରେ ହିଁ ନୂଆ ସେବନ ସମସ୍ତେ କରନ୍। ସବୁ ଚାଷୀମାନଙ୍କର, ସମସ୍ତ ତାଙ୍କ ପରିବାରର ଯେଉଁମାନେ ଓଡ଼ିଶାରେ ଅଛନ୍, ଭାରତରେ ଅଛନ୍ କିମ୍ବା ବିଦେଶରେ ବି ଯେଉଁମାନେ ପଶ୍ଚିମ ଓଡ଼ିଶାବାସୀ ରହିଯାଇଛନ୍, ସମସ୍ତଙ୍କର ମଙ୍ଗଳ କାମନା କରୁଛି ଏବଂ ଉନ୍ନତି କାମନା କରୁଛି।